ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଛିନତାଇ ଓ ଡକାୟତି ଭଳି ଘଟଣା ବଢ଼ିବାରେ ଲାଗିଛି। ଯେମିତିକି ରବିବାର ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ମଇତାପୁର ଅଞ୍ଚଳରେ ଥିବା ମୋବାଇଲ ଟାୱାରରୁ ଚୋରି କରୁଥିବା ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଫୋନ୍ ଯୋଗେ ପୁଲିସକୁ ଜଣାଇବାରୁ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ପୁଲିସକୁ ଦେଖି ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ହୋଇ ପଳାଇ ଯାଇଥିବା ବେଳେ ତାଙ୍କ ମଧ୍ୟରୁ ଭଦ୍ରକ ଥାନା ଅଞ୍ଚଳର ଜଣକୁ ପୁଲିସ ଧରିବାରେ ସଫଳ ହୋଇଥିଲା। ଧରାପଡ଼ିଥିବା ଅଭିଯୁକ୍ତ ନିକଟରୁ ଏକ ବାଇକ୍ ଓ ଗୋଟିଏ ପିକଅପ୍ ଗାଡ଼ିକୁ ଜବତ କରାଯିବା ସହିତ 26ଟି ବ୍ୟାଟେରୀ ଉଦ୍ଧାର କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସିମୁଳିଆ ପୁଲିସ ଲୁଟେରାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବ୍ଲାକ୍ଟା ମରା ହେଇଛି 2233 ଦେଖ।
ପୁରା ବଢ଼େଇ ଦେଇଛି ଆଉ।
ହୁଁ।
ମୁଁ ତ ଆସିଲି, ପୁଅଟା ନାହିଁ, ସେ ଆର ଘରେ କାମ ବଡ଼ ବଡ଼ ସିମୁଳିଆ ମଝିରେ ଗୋଟେ।